ଆରେ ଚିଣ୍ଟୁ, 2ଟା ରାତିରେ ଏଠି କଣ କରୁଛୁ କିରେ?
ଶକ୍ତି ସଞ୍ଚୟ, ଖର୍ଚ୍ଚ କମ, ଖୁସି ଅନେକ।
ଏଥିରୁ ତୁ କଣ ବୁଝିଲୁ? ଆଉ ମାଇଲୁ କଣ ପାଇଁ?
ଶକ୍ତି ସଞ୍ଚୟ କରି ରଖିଥିଲି, ତତେ ମାଇଲି।
ଆଉ ତାହେଲେ ଖର୍ଚ୍ଚ କମ ମାନେ କଣ?
ଖର୍ଚ୍ଚ କମ ମାନେ ହେଲା, ତତେ ନା ଯୋଉ ଗୁଣ୍ଡା ଲଗେଇ ମାରିଥାନ୍ତି, କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା? ଖର୍ଚ୍ଚଟା ମୋର ବଞ୍ଚିଗଲା, ଖର୍ଚ୍ଚ କମିଗଲା ନା ନାଇଁ?
ହଁ। ଆରେ ଦିଥର ପଚାରିଲି, ଦିଥର ଖାଇଲି, ଆଉ ପଚାରିବିନି, ଯାଉଛି ଖସିଯିବି। ହଉ, ରାତି 2ଟା ହେଲେ ମୁଁ ଯାଉଛି ଶୋଇବି।
ଶୁଣୁ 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 ଶୁଣୁ, ଆଉ ବୁଝିବୁନୁ?
ନା, ଆଉ ବୁଝିବିନି।
ଖୁସି ଅନେକଟା ମାନେ କଣ ବୁଝିବୁ ନା? ଖୁସି ଅନେକଟା ହେଲା, ତତେ ଆଉ ଯଦି କିଏ ମାରିଥାନ୍ତା, ତତେ କଣ ଏତିକି ଖୁସି ମିଳିଥାନ୍ତା?
ମୋର ବୁଝିବା ଶକ୍ତି କମ ନା ସିଏ ମତେ ବୁଝଉଛି ମୁଁ ବୁଝିପାରୁନି?
କଣ ପାଇଁ ମାଇଲୁ?
ଆରେ ଆର ଅର୍ଥ ହେଲା, ତତେ ବୁଝାଉଛି ବୁଝୁ। ଶକ୍ତି ସଞ୍ଚୟ, ଖର୍ଚ୍ଚ କମ, ଖୁସି ଅନେକର ଅର୍ଥ ହେଲା ଏଲଇଡି ବଲ୍ବ ବ୍ୟବହାର କରିବା, 90% ବିଦ୍ୟୁତ ବଞ୍ଚେଇବା।
ହଁ ଭାଇ।
ଆର ଅର୍ଥ ହେଲା ଆମେ ଏଲଇଡି ବଲ୍ବକୁ ବ୍ୟବହାର କରିବା, 90% ବିଦ୍ୟୁତ ବଞ୍ଚେଇବା।
ହଁ ଭାଇ। ହଁ ଭାଇ।
ମାନେ ଶକ୍ତି ସଞ୍ଚୟ କରିବା। ଦିନରେ ନ ଜାଳି ବିଜୁଳି ବତି, ସଞ୍ଚୟ କରିବା ବିଦ୍ୟୁତ ଶକ୍ତି। ଆର ଅର୍ଥ ହେଲା ଆମେ ଦିନରେ ବିଜୁଳି ବତି ଜାଳିବାନି, ରାତିରେ ଜାଳିବା, ବିଜୁଳି ଶକ୍ତିକୁ ଆମେ ସଞ୍ଚୟ କରିବା, ଖର୍ଚ୍ଚ ଆମର କମ ହବ।
ହଁ ଭାଇ।
ବୁଝିଲୁ?
ହଁ ଭାଇ, ହଁ।
ପଞ୍ଚ ତାରକା ଉପକରଣ ବ୍ୟବହାର କରିବା, ବିଦ୍ୟୁତ ଶକ୍ତି ସଂରକ୍ଷଣ କରିବା। ପଞ୍ଚ ତାରକା ଉପକରଣ ବ୍ୟବହାର କରିବା ମାନେ ହେଲା ଆମେ ଉନ୍ନତ ମାନର ଜିନିଷ ବ୍ୟବହାର କରିବା, ବିଦ୍ୟୁତ ଶକ୍ତିକୁ ଆମେ ସଂରକ୍ଷଣ କରି ରଖିବା।
ହଁ ଭାଇ, ହଁ।
ଖୁସି ଅନେକ ପାଇବା। ବୁଝିଲୁ?
ହଁ। ଭାଇ, ହଁ।
ଆଉ ମଧୁଆଙ୍କ ଭଳିଆ କଣ?